ସପ୍ତଶତୀ ଚଣ୍ଡୀ ବର୍ଣ୍ଣିତ ତନ୍ତ୍ରୋକ୍ତ ରାତ୍ରି ସୂକ୍ତମ ଅନୁସାରେ କାଳରାତ୍ରି, ମହାରାତ୍ରି ଓ ମୋହରାତ୍ରି ଅର୍ଥାତ୍ ଦୀପାବଳି ଅମାବାସ୍ୟା, ମହାଶିବରାତ୍ରି ଓ ଜନ୍ମାଷ୍ଟମୀର ରାତ୍ରିକୁ ଶ୍ରେଷ୍ଠ ରାତ୍ରି ରୂପରେ ବିବେଚିତ କରାଯାଏ। ତନ୍ମଧ୍ୟରୁ ଦୀପାବଳି ଓ ମହାଶିବରାତ୍ରିକୁ ତନ୍ତ୍ର ସାଧନାର ପ୍ରକୃଷ୍ଟ ରାତ୍ରି ରୂପରେ ପାଳନ କରାଯାଏ। ଏହି ରାତ୍ରିରେ ଅଘୋରୀମାନେ ତନ୍ତ୍ର ସାଧନା କରିଥାନ୍ତି। ଏ ଅଘୋରୀମାନେ ମହାଶିବରାତ୍ରିରେ ଅସାଧ୍ୟ କାମନା କରିବାକୁ ଯାଇ ଶ୍ମଶାନ ସାଧନ, ଶିବ ସାଧନା ଓ ଶବ ସାଧନା କରିଥାନ୍ତି। ଏମାନେ ଶିବ ଭକ୍ତ ହୋଇ ଭୈରବ ସ୍ୱରୂପର ସାଧନା କରିବା ସହ ପଞ୍ଚମକାର ପୂଜା କରିଥାନ୍ତି, ଯଥା ମଦ୍ୟ, ମାଂସ, ମତ୍ସ୍ୟ, ମୈଥୁନ ଓ ମାଶ୍ଚର୍ଯ୍ୟ ପ୍ରଦାନ କରି କାଳ ଭୈରବ ସାଧନା କରିଥାନ୍ତି। ଅଘୋରୀର ଅର୍ଥ ଅର ଅର୍ଥ ନାହିଁ ଏବଂ ଘୋର ଅର୍ଥ ଭୟ, ଅର୍ଥାତ୍ ଯାହାର ଭୟ ନଥାଏ ତାକୁ ଅଘୋରୀ କୁହାଯାଏ। ସାଧାରଣତଃ ଜଣେ ମନୁଷ୍ୟ ଯେଉଁ କର୍ମକୁ ଘୃଣା ତଥା ବର୍ଜନ କରିଥାନ୍ତି, ସେହି ସବୁ କର୍ମକୁ ସେମାନେ ବିନା ଦ୍ୱିଧାରେ ଗ୍ରହଣ କରି କୃଚ୍ଛ୍ର ସାଧନାର ମାଧ୍ୟମ ରୂପରେ ପାଳନ କରି ସିଦ୍ଧିଲାଭ କରିଥାନ୍ତି। ଶ୍ମଶାନ ହିଁ ତାଙ୍କର ବାସସ୍ଥାନ ବୋଲି କୁହାଯାଏ। ଅଘୋରୀମାନେ ଶବର ଶରୀର ଉପରେ ବସି ସାଧନା କରୁଥିବା ବେଳେ ଶବର ଦରପୋଡ଼ା ମାଂସକୁ ଖାଦ୍ୟ ରୂପରେ ଗ୍ରହଣ କରିବା ସହ ଶବ ସହ ସମ୍ପର୍କ ରଖିଥାନ୍ତି। ଏହି ଧର୍ମର ମୂଳ ମନ୍ତ୍ର ହେଲା ସାଂସାରିକ ବିଷୟ ତଥା ଲୋଭ, ମୋହ, ମାୟାରୁ ଦୂରରେ ରହି ମୃତ୍ୟୁକୁ ସକାରାତ୍ମକ ରୂପେ ଗ୍ରହଣ କରି ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ କରିବା। ଅଘୋରୀମାନଙ୍କ ମୃତ୍ୟୁରେ ସେମାନଙ୍କର ମୁଣ୍ଡକୁ ପୋତି ଗୋଡ଼କୁ ଉପରକୁ କରି 40 ଦିନ ପର୍ଯ୍ୟନ୍ତ ବିଘଟନ ପାଇଁ ରଖାଯାଇଥାଏ। କେତେକ ସ୍ଥଳରେ ଅଘୋରୀମାନଙ୍କୁ ନାଗା ସାଧୁ ରୂପରେ ପରିଗଣିତ କରାଗଲା ବେଳେ ଏଥିରେ ଭିନ୍ନ ମତ ପ୍ରକାଶ ପାଇଥାଏ। ମହିଳା ଅଘୋରୀମାନଙ୍କୁ ଗୋରୀ ବା ଗୋରେ ବୋଲି କୁହାଯାଇଥାଏ। ଏମାନେ ତିନି ଭାଗରେ ବିଭକ୍ତ, ଯଥା ଶିବ ଅନୁଗାମୀ, ସନ୍ଥ କିନାରାମ ଶିଷ୍ୟ ଓ କାପାଳିକ ରୂପରେ ଅଭିହିତ ହୋଇଥାନ୍ତି। ଏମାନେ ଶରୀରରେ ଭସ୍ମ ପ୍ରଲେପିତ ହୋଇ ଲମ୍ବା ଜଟ ଧାରଣ, କୃଷ୍ଣ ବସ୍ତ୍ର ପରିଧାନ, ହସ୍ତରେ ତ୍ରିଶୂଳ, ମନୁଷ୍ୟ ଅସ୍ଥି ଧାରଣ ଓ କପାଳକୁ ଖାଦ୍ୟ ଓ ପାନ ପତ୍ର ରୂପରେ ବ୍ୟବହାର କରିଥାନ୍ତି। ବିଶେଷତଃ ଏମାନେ କାଶୀ ବନାରସର ମଣିକର୍ଣ୍ଣିକା ଘାଟ, ଦଶାଶ୍ୱମେଧ ଘାଟ, ପଶ୍ଚିମବଙ୍ଗର ତାରାପୀଠ ଓ ଗୁଜୁରାଟର ଗିରିନାରରେ ବସବାସ କରିଥାନ୍ତି। ମହାଶିବରାତ୍ରି ଦିନ ଅଘୋରୀମାନେ ଜଗତ କଲ୍ୟାଣ ନିମିତ୍ତ ଅଗ୍ନି ତପସ୍ୟା, ମୌନ ସାଧନା, ଯୋଗ ସାଧନା, କାଳ ଭୈରବ ପୂଜା, କାଳରାତ୍ରି ଧାରଣ, ଅଘୋରୀ ସାଧନ, ଶ୍ମଶାନ ସାଧନା, ମଣିକର୍ଣ୍ଣିକା ସାଧନା, ଅର୍ଦ୍ଧରାତ୍ରି ସାଧନା, କପାଳ ସାଧନ କରିଥାନ୍ତି, ଯାହାଦ୍ୱାରା କି ଦେବଦେବ ମହାଦେବଙ୍କ ସହ ପ୍ରତ୍ୟକ୍ଷ ସାନ୍ନିଧ୍ୟ ପାଇପାରନ୍ତି ବୋଲି ବିଶ୍ୱାସ ରହିଛି। ଏହି ଅଘୋରୀମାନଙ୍କ ଆଚରଣରେ ଭୟ ସୃଷ୍ଟି କରୁଥିଲେ ମଧ୍ୟ ପ୍ରକୃତରେ ସେମାନେ ଶାନ୍ତ ସ୍ୱଭାବର। ଜୟ ଶିବଶଙ୍କର। Bureau report, live life Odia.